ତାଜମହଲକୁ ତ ଆପଣ ଆପଣଙ୍କ ଜୀବନରେ ଅନେକ ଥର ଦେଖିଥିବେ, ରିଏଲ୍ ନହେଲେ ଫଟୋ ଏବଂ ଭିଡ଼ିଓରେ ତ ନିଶ୍ଚୟ ଦେଖିଥିବେ ଏବଂ ହୁଏତ ଆପଣ ଏହାର ଇତିହାସ ବିଷୟରେ ମଧ୍ୟ ଜାଣିଥାଇପାରନ୍ତି। ହେଲେ ତାଜମହଲ ବିଷୟରେ ଏମିତି ଅନେକ ରହସ୍ୟ ଅଛି, ଯାହାକୁ କି ଆଜି ପର୍ଯ୍ୟନ୍ତ ଅନେକ ଲୋକ ଜାଣିନାହାନ୍ତି। ଆଜି ଆମେ ଏହି ଭିଡ଼ିଓରେ ତାଜମହଲ ବିଷୟରେ କିଛି ଏମିତି ଅଶୁଣା ରହସ୍ୟ ବିଷୟରେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଆରମ୍ଭ କରିବା। ନମ୍ବର 1, ସବୁଠାରୁ ପ୍ରଥମେ ଏହି ତାଜମହଲକୁ ତିଆରି କରିବା ପାଇଁ କୌଣସି ସିମେଣ୍ଟର ବ୍ୟବହାର କରାଯାଇଥିଲା ନାହିଁ, କାରଣ ଶାହଜାହାଁଙ୍କ ଏହି ତାଜମହଲ ବର୍ଷ 1631ରୁ 1648ରେ ତିଆରି କରାଯାଇଥିଲା ଏବଂ ସେ ସମୟରେ ଦୁନିଆରେ ସିମେଣ୍ଟର ଆବିଷ୍କାର ହିଁ ହୋଇନଥିଲା। ସିମେଣ୍ଟର ଆବିଷ୍କାର ସର୍ବପ୍ରଥମେ ଇଂଲଣ୍ଡରେ 1824ରେ ହୋଇଥିଲା, ଯାହାର ନାଁ ଥିଲା ପୋର୍ଟଲ୍ୟାଣ୍ଡ ସିମେଣ୍ଟ। ତାହେଲେ ଶାହଜାହାଁଙ୍କ ତାଜମହଲ କିପରି ତିଆରି ହୋଇଥିଲା? ଆକ୍ଚୁଆଲିରେ ସେ ସମୟରେ ପ୍ରାଚୀନ ମହଲକୁ ତିଆରି କରିବା ପାଇଁ ଏକ ଖାସ୍ ପ୍ରକାରର ପେଷ୍ଟ ତିଆରି କରାଯାଉଥିଲା ଏବଂ ତାଜମହଲକୁ ମଧ୍ୟ ସେହି ପେଷ୍ଟ ସାହାଯ୍ୟରେ ତିଆରି କରାଯାଇଥିଲା। ସେହି ପେଷ୍ଟକୁ ତିଆରି କରିବା ପାଇଁ ଗୁଡ଼, ବେଲଗିରିଆର ପାଣି, ଉଦର ଡାଲି, ଦହି, ଝୋଟ ଏବଂ କଙ୍କଡ଼କୁ ମିକ୍ସ କରି ଚୂନ ପାଣିରେ ମିଶା ଯାଉଥିଲା ଏବଂ ଏହି ପେଷ୍ଟକୁ ତିଆରି କରାଯାଉଥିଲା ଏବଂ ସେହିଥିରେ ତାଜମହଲକୁ ତିଆରି କରାଯାଇଥିଲା। ନମ୍ବର 2, ତାଜମହଲର ନିହକୁ ଆବୁନି ଗଛ, ଯାହାକୁ ଆବନୁସ ଗଛ ମଧ୍ୟ କୁହାଯାଏ, ତାର କାଠରେ ତିଆରି କରାଯାଇଥିଲା। ଆବନୁସର କାଠ ଏକ ପ୍ରକାରର ପଥର ଭଳି ହୋଇଥାଏ। ସାଧାରଣ କାଠ ଯେଉଁଠି ପାଣିରେ ପକାଇଲେ ଭାସିବାକୁ ଲାଗିଥାଏ, ସେଠି ଆବନୁସର କାଠ ପାଣିରେ ପକାଇଲେ ବୁଡ଼ି ଯାଇଥାଏ। ଏବଂ ଆବନୁସ କାଠର ଏକ ଖାସ୍ କଥା ଏହା ଅଟେ କି ଏଥିରେ କେବେ ମଧ୍ୟ ଉଇ ଲାଗେ ନାହିଁ। ଏବଂ ଯଦି ଏହି ଆବନୁସ କାଠରେ 30ରୁ ଅଧିକ ମାତ୍ରାରେ ପାଣି ଥାଏ, ତାହେଲେ ଏହା କେବେ ଖରାପ ମଧ୍ୟ ହୋଇନଥାଏ। ଏବଂ ଏହି କାରଣ ପାଇଁ ତାଜମହଲର ନିହରେ ଏହି କାଠର ବ୍ୟବହାର କରାଯାଇଥିଲା, କାରଣ ତାଜମହଲ ସାଇଡ଼ରେ ଯମୁନା ନଦୀ ଥିବା କାରଣରୁ ଏହି କାଠ ଦେହରେ ସବୁବେଳେ ପାଣିର ମାତ୍ରା ଅଧିକ ଥାଏ, ଯାହାଫଳରେ ଏହା କେବେ ଖରାପ ହୁଏ ନାହିଁ। ଏବଂ ଶହ ଶହ ବର୍ଷରୁ ଆଜି ପର୍ଯ୍ୟନ୍ତ ତାଜମହଲ ଅନେକ ଭୂମିକମ୍ପ, ବର୍ଷା, ବନ୍ୟାକୁ ସହି ସେହିପରି ଛିଡ଼ା ହୋଇ ରହିଛି। ତାଜମହଲକୁ ତିଆରି କରିବା ପାଇଁ କେବଳ ଧଳା ମାର୍ବଲର ବ୍ୟବହାର କରାଯାଇନଥିଲା, ତା ସହିତ ଅନ୍ୟ ପ୍ରକାରର ମେସିସ୍ ପ୍ରେସଚର ଷ୍ଟୋନର ମଧ୍ୟ ବ୍ୟବହାର କରାଯାଇଥିଲା, ଯେମିତିକି ଆକିକ, ୟମନାନୀ, ଫିରୋଜ, ଲୁଜୱାଡ଼, ମୁଙ୍ଗା, ସୁଲେନାନୀ, ଲେସିନିଆ ଆଦି ପଥରର ବ୍ୟବହାର କରାଯାଇଥିଲା। ଏବଂ ଏହିସବୁ ପଥର କେବଳ ଭାରତରେ ନୁହେଁ, ବରଂ ଅନ୍ୟ ଅନ୍ୟ ଦୂର ଦେଶରୁ ମଧ୍ୟ ମଗାଯାଇଥିଲା, ଯାହାର ଦାମ କୋଟି କୋଟି ଟଙ୍କା ହୋଇଥିଲା। ନମ୍ବର 4, ଆପଣ ତାଜମହଲର ଚାରିପାଖରେ ଚାରିଟି ମିନାରକୁ ତ ଦେଖିଥିବେ। ହେଲେ କ'ଣ ଆପଣ ଜାଣିଛନ୍ତି, ଏହି ଚାରିଟି ମିନାରକୁ ପୁରାପୁରି ସିଧା ଲାଇନରେ ତିଆରି କରାଯାଇ ନାହିଁ, ମାନେ ପୁରାପୁରି ଷ୍ଟ୍ରେଟ୍ ତିଆରି କରାଯାଇ ନାହିଁ ଏବଂ ଏହା ଜାଣିଶୁଣି ଏହିପରି ତିଆରି କରାଯାଇଛି, କାରଣ ଯଦି ଭବିଷ୍ୟତରେ କୌଣସି ଭୂମିକମ୍ପ ଆସେ, ତାହେଲେ ଏହି ଚାରୋଟି ମିନାର ମେନ୍ ବିଲ୍ଡିଂ ଉପରେ ନ ପଡ଼ି ବିଲ୍ଡିଂର ଅପୋଜିଟ୍ ସାଇଡ଼୍ରେ ପଡ଼ିବେ, ଯାହାଫଳରେ ତାଜମହଲକୁ କୌଣସି ପ୍ରକାରର କ୍ଷତି ହେବ ନାହିଁ। ତ ଆଜି ପାଇଁ କେବଳ ଏତିକି। ଆଗକୁ ଏହିପରି ଆମେଜିଂ ରାଣ୍ଡମ୍ ଫ୍ୟାକ୍ଟ ଓଡ଼ିଆରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।